ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପଞ୍ଚସଖାର ଜଣେ ସାଧକ ଅର୍ଥାତ୍ ବଳରାମ ଦାସଙ୍କ ବିଷୟରେ। କୁହାଯାଏ ଏହି ପଞ୍ଚସଖା 600 ବର୍ଷ ତଳେ ମାନବ ରୂପ ଧରି ଆବିର୍ଭାବ ହୋଇଥିଲେ ଏବଂ ପ୍ରତି ଯୁଗରେ ଭଗବାନଙ୍କ ସହିତ ସେମାନଙ୍କର ଭେଟ ହେବା କଥା ମଧ୍ୟ ଜଣାଯାଇଛି। ଯଦି ଆମେ ଦେଖିବା, ସତ୍ୟଯୁଗରେ ମାର୍କଣ୍ଡ, କୃପାଦଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଆଦି ଋଷି ରୂପରେ ଆସି ଭଗବାନ ବିଷ୍ଣୁଙ୍କ ସହିତ ଲୀଳା କରିଥିଲେ। ସେହିପରି ତ୍ରେତୟା ଯୁଗରେ ନଳ, ନୀଳ, ଜାମ୍ବବ, ହନୁମାନ ଆଦି ଆସି ରାମଙ୍କ ଗହଣରେ ଲୀଳା ପ୍ରକାଶ କରିଥିଲେ। ଦ୍ୱାପର ଯୁଗରେ ଦାମ, ସୁଦାମ, ଶ୍ରୀବତ୍ସ, ମଧୁମଙ୍ଗଳ ଆଦି ଗୋପାଳ ରୂପରେ ଆସି ଶ୍ରୀକୃଷ୍ଣଙ୍କ ନିକଟରେ ଲୀଳା କରିଥିଲେ। ଏହିପରି କଳିଯୁଗରେ ଜଗତର ନାଥ ଶ୍ରୀ ଜଗନ୍ନାଥ ନୀଳାଞ୍ଚଳେ ବିଜେ କଲେ। ଏହି ସମୟରେ ପୁରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ପଞ୍ଚସଖାଙ୍କର ଭେଟ ହୋଇଛି ଏବଂ ତାଙ୍କ ସହିତ ସେଠି ଚୈତନ୍ୟଙ୍କ ମଧ୍ୟ ଭେଟ ହୋଇଛି। ସେ ଯାହା ହେଉ, ଆଜି ଆମେ ବଳରାମ ଦାସଙ୍କ ବିଷୟରେ କିଛି ଜାଣିବା। ପଞ୍ଚସଖା ମଧ୍ୟରେ ସେ ହେଉଛନ୍ତି ଅଗ୍ରଜ ଅର୍ଥାତ୍ ବଡ଼ ଏବଂ ଶ୍ରେଷ୍ଠତ୍ୱର ଅଧିକାରୀ। ଆମେ ଆଗରୁ ଆଲୋଚନା କରିଛେ ଯେ ବଳରାମ ଦାସଙ୍କ ଜନ୍ମ ଅନୁମାନିକ ଭାବେ 1470 ବୋଲି। ଏଥିରେ ବିଭିନ୍ନ ସମାଲୋଚକ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ଯେମିତିକି ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କ ଜନ୍ମ ହେଉଛି 1484 ଏବଂ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କ ରଚିତ ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 କିମ୍ବା 73 ବୋଲି କହିଛନ୍ତି। ଏବେ ଆସିବା ବଳରାମ ଦାସଙ୍କର ଜନ୍ମ ବିଷୟରେ। ବଳରାମ ଦାସ ନିଜେ ନିଜର ରଚିତ ଜଗମୋହନ ରାମାୟଣରେ ବର୍ଣ୍ଣନା କରି କହିଛନ୍ତି ଯେ ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ଏହି ବିବରଣୀରୁ ଜଣାଯାଏ ଯେ ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର, ମାତାଙ୍କ ନାମ ହେଉଛି ମହାମାୟା ଏବଂ ତାଙ୍କ ଘର ପୁରୀ ଜିଲ୍ଲାର ପୁରୀ କ୍ଷେତ୍ର ନିକଟବର୍ତ୍ତୀ ଚନ୍ଦ୍ରପୁର ଗ୍ରାମ ଏବଂ ଜାତିରେ ସେ ଥିଲେ ଶୂଦ୍ର। ବଳରାମ ଦାସଙ୍କ ପିତା ସୋମନାଥ ମହାପାତ୍ର କପିଳେନ୍ଦ୍ର ଦେବଙ୍କର ମନ୍ତ୍ରୀ ଥିବାର ମଧ୍ୟ ଜଣାଯାଇଥାଏ ତାଙ୍କ ରଚିତ ଛତିଶ ଗୁପ୍ତ ଗୀତାରୁ। ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ। ସେ ବିବାହ କରିଥିବା କଥା ଏବଂ ତାଙ୍କର ପୁତ୍ର କନ୍ୟା ଥିବା କଥା ତାଙ୍କ ରଚିତ ଜଗମୋହନ ରାମାୟଣର ଉତ୍ତରାକାଣ୍ଡରେ ମଧ୍ୟ ସେ ପ୍ରକାଶ କରି କହିଛନ୍ତି, ଦାରାସୁତ ଧନଜନ ସୁଖ ଭୋଗ ଶିରୀ ଅଳପେ ଆପଣେ ଦେଇଅଛନ୍ତି ତା ହରି। ହେଲେ ଦୀକ୍ଷା ଗ୍ରହଣ ପରେ ସେ ଗୃହତ୍ୟାଗ କରି ଏକାକୀ ରହିଥିଲେ ଏବଂ ପୁରୀର ବାଙ୍କିମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କ ସାଧନାର ପୀଠ ଭାବରେ ବାଛି ନେଇଥିଲେ। ଏବେ ଯିବା ବଳରାମ ଦାସଙ୍କର ରଚନାବଳୀ ଉପରକୁ। ବଳରାମ ଦାସ ଅନେକ ଗ୍ରନ୍ଥ ରଚନା କରିଥିଲେ, ଯେମିତିକି ଜଗମୋହନ ରାମାୟଣ, ବଟ ଅବକାଶ, ଭାବସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା ବା ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜଳମଣି ଗୀତା, ମନୁ ଗୀତା, ଗଜ ନିସ୍ତାରଣ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଜ୍ଞାନ ଚୂଡ଼ାମଣି, ମୃଗୁଣୀ ସ୍ତୁତି, କମଳଲୋଚନ ଚଉତିଶା ଇତ୍ୟାଦି। ଏବେ ଯିବା ତାଙ୍କର ଜଗମୋହନ ରାମାୟଣ ଉପରକୁ। ବଳରାମ ଦାସଙ୍କର ଜଗମୋହନ ରାମାୟଣ ସାରଳା ଦାସଙ୍କର ମହାଭାରତ ପରେ ଏକ ବିରାଟ ପୁରାଣ। ଏଥିରେ କବି ବାଲ୍ମୀକିଙ୍କର ମୂଳ ରାମାୟଣକୁ ଦୃଷ୍ଟିରେ ରଖିଥିଲେ ସୁଦ୍ଧା ଓଡ଼ିଆ ଜନଜୀବନର ବହୁ ସମସ୍ୟାକୁ ସେ ଏଥିରେ ରୂପ ଦେଇ ନିଜର ମୌଳିକତା ଦର୍ଶାଇଛନ୍ତି। ଏହି ରାମାୟଣକୁ ମଧ୍ୟ ଭିନ୍ନ ଭିନ୍ନ ନାମରେ ମତପୋଷଣ କରାଯାଇଛି। କେହି କେହି ଏହାକୁ ଦକ୍ଷିଣୀ ରାମାୟଣ ବୋଲି କହିଛନ୍ତି। ଯେହେତୁ କି ବଳରାମ ଦାସ ତାକୁ ଦାଣ୍ଡି ବୃତ୍ତରେ ରଚନା କରିଛନ୍ତି, ତେଣୁ କେହି କେହି ଦାଣ୍ଡି ବୋଲି ଆଲୋଚକମାନେ ମତ ଦେଇଛନ୍ତି। ଏବଂ ଯେହେତୁ କି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଜଗମୋହନ ବା ନାଟ ମନ୍ଦିର ମଧ୍ୟରେ ବସି ଏହି ଗ୍ରନ୍ଥ ରଚନା କରିଥିବାରୁ କେହି କେହି ତାକୁ ଜଗମୋହନ ରାମାୟଣ ମଧ୍ୟ ବୋଲି ମତ ପ୍ରକାଶ କରିଛନ୍ତି। ସାରଳା ଦାସଙ୍କ ଭଳି କବି ବଳରାମ ଦାସ ନିଜର ବିନୟଭାବ ପ୍ରକାଶ କରି କହିଛନ୍ତି ଯେ ସେ ଗ୍ରନ୍ଥ ରଚନା କରିନାହାନ୍ତି ଏବଂ ତାଙ୍କର ପ୍ରକୃତ ରଚୟିତା ହେଉଛି କି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କାରଣ ତାଙ୍କ ହୃଦୟରେ ବିଜେ କରି ସେ ଯାହା କବିକୁ ଶୁଣାନ୍ତି, କବି ତାହା ଲେଖି ଚାଲନ୍ତି। ଏବଂ ସେ ଉତ୍ତରାଖଣ୍ଡରେ ସ୍ୱୀକାର ମଧ୍ୟ କରି କହିଛନ୍ତି ଯେ ସେ ଏହି ଗ୍ରନ୍ଥକୁ 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ସଂସ୍କୃତ ରାମାୟଣ ପରି ଓଡ଼ିଆ ରାମାୟଣରେ ମଧ୍ୟ ସେ କବି ବଳରାମ ଦାସ 7ଟି କାଣ୍ଡରେ ହିଁ ବିଭକ୍ତ କରିଛନ୍ତି, ଯେମିତିକି ଆଦିକାଣ୍ଡ, ଅଯୋଧ୍ୟା କାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରାକାଣ୍ଡ, ଯୁଦ୍ଧକାଣ୍ଡ ଏବଂ ଉତ୍ତରାକାଣ୍ଡ। ଏବେ ଜାଣିବା ବଳରାମ ଦାସ କେଉଁ କାଣ୍ଡରେ କ'ଣ ବର୍ଣ୍ଣନା କରିଛନ୍ତି। ଆଦିକାଣ୍ଡରେ ସେ ବର୍ଣ୍ଣନା କରିଛନ୍ତି ଯେ ଜରତା ନାମ୍ନୀ ଗୋଟିଏ ବେଶ୍ୟା କିପରି ଅଯୋଧ୍ୟାକୁ ଆସିଅଛି, ତାର ବର୍ଣ୍ଣନା ରହିଛି। ଓଡ଼ିଶାର ବିଭିନ୍ନ ତୀର୍ଥର ବର୍ଣ୍ଣନା ରହିଛି।
ସୁରେଶ୍ୱର ମହାଦେବଙ୍କର ଜନ୍ମ ବୃତ୍ତାନ୍ତ ରହିଛି ଏବଂ ରାଜା ହରିଶ୍ଚନ୍ଦ୍ରଙ୍କର ଉପାଖ୍ୟାନ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ସେହିପରି ଅଯୋଧ୍ୟା କାଣ୍ଡରେ ରାମଚନ୍ଦ୍ରଙ୍କର ଗୁହକ ଗୃହରେ ଆତିଥ୍ୟ ଗ୍ରହଣ ବର୍ଣ୍ଣନା ହୋଇଛି ଏବଂ ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ହୋଇଛି। ସେହିପରି ଆରଣ୍ୟକ କାଣ୍ଡରେ କ'ଣ ହୋଇଛି ନା ଗୟା ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା ହୋଇଛି, ଗୟାରେ ଶ୍ରୀରାମଙ୍କର ପିଣ୍ଡଦାନ ବର୍ଣ୍ଣନା ହୋଇଛି, ଫଲ୍ଗୁ ନଦୀକୁ ଅଭିଶାପ ତା ବିଷୟରେ ବର୍ଣ୍ଣନା ହୋଇଛି, ବ୍ରାହ୍ମଣମାନଙ୍କୁ ଅଭିଶାପ ବର୍ଣ୍ଣନା ହୋଇଛି, ଚନ୍ଦ୍ରଭାଗା ତୀର୍ଥ ଓ ଏକାମ୍ର ତୀର୍ଥ ପ୍ରସଙ୍ଗ ମଧ୍ୟ ବର୍ଣ୍ଣନା ହୋଇଛି, ଗୋପାଳମାନଙ୍କୁ ଲକ୍ଷ୍ମଣଙ୍କର ଅଭିଶାପ ଆଦି ବର୍ଣ୍ଣନା ହୋଇଛି। ସେହିପରି କିଷ୍କିନ୍ଧ୍ୟା କାଣ୍ଡରେ ମରୁତ ରାଜା ଓ ଲୀଳାବତୀ ହରଣ ପ୍ରସଙ୍ଗ ବର୍ଣ୍ଣନା ହୋଇଛି, ରାମଙ୍କ ସହିତ ବକପକ୍ଷୀର ବାର୍ତ୍ତାଳାପ ବର୍ଣ୍ଣନା ହୋଇଛି, ବକପଞ୍ଚକ ବିଷୟରେ ବର୍ଣ୍ଣନା ହୋଇଛି, କୁକଟିର ବରଲାଭ ବିଷୟରେ ବର୍ଣ୍ଣନା ହୋଇଛି ଏବଂ ପର୍ବତ ଓ ବୃକ୍ଷମାନଙ୍କର ଅଭିଶାପ ଆଦି କିଷ୍କିନ୍ଧ୍ୟା କାଣ୍ଡରେ ବର୍ଣ୍ଣନା ହୋଇଛି। ସେହିପରି ସୁନ୍ଦରାକାଣ୍ଡରେ କବି ହନୁମାନଙ୍କୁ ସର୍ବଶକ୍ତିମାନ ଏବଂ ସର୍ବଦେବଙ୍କର ଶକ୍ତିଧର ରୂପେ ବର୍ଣ୍ଣନା କରିଛନ୍ତି। ମୂଳ ଗ୍ରନ୍ଥରେ ଗୁଣ୍ଡୁଚି ମୂଷା ପ୍ରସଙ୍ଗ ନାହିଁ, ମାତ୍ର ବଳରାମ ଦାସଙ୍କ ଗ୍ରନ୍ଥରେ ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷା ଅଂଶଗ୍ରହଣ କରିଥିବା କଥା ମଧ୍ୟ ବର୍ଣ୍ଣନା ହୋଇଛି। ସେହିପରି ଯୁଦ୍ଧକାଣ୍ଡରେ ଛତୁ ଆଉ ରାମତାଳିକାର ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ହୋଇଛି। ଉତ୍ତରାଖଣ୍ଡରେ ନିମିରାଜା ପ୍ରସଙ୍ଗ, ମିତ୍ର ବରୁଣ ଏବଂ ଉର୍ବଶୀ ଉପାଖ୍ୟାନ ବର୍ଣ୍ଣିତ ହୋଇଛି। ବଶିଷ୍ଠ ଓ ନିମିଙ୍କ ପୁନର୍ଦୟ ପ୍ରାପ୍ତି କେମିତି ହୋଇଛି ତାହାର ବର୍ଣ୍ଣନା ରହିଛି। ଯଯାତି ଉପାଖ୍ୟାନ ମଧ୍ୟ ରହିଛି। ଏହା ଗଲା ଜଗମୋହନ ରାମାୟଣ ଉପରେ ସଂକ୍ଷିପ୍ତ ବିବରଣୀ। ଏବେ ଆସିବା କବିଙ୍କର ଅନ୍ୟ ଏକ ଲେଖା ବେଦାନ୍ତ ସାର ଗୁପ୍ତ ଗୀତା। ଏହି ଗ୍ରନ୍ଥଟି 32 ଅଧ୍ୟାୟର ସମଷ୍ଟି ଏବଂ ଏହା ନବାକ୍ଷର ବୃତ୍ତରେ ରଚିତ ହୋଇଅଛି। ଏହି ଗ୍ରନ୍ଥଟି ବଳରାମ ଦାସଙ୍କର ବେଦାନ୍ତ ଜ୍ଞାନର ପରିଚୟ ଦେଇଥାଏ। ଅଙ୍ଗନ୍ୟାସ, ଆସନ, ତତ୍ତ୍ୱଜ୍ଞାନ, ଶରୀରବେଦ ଓ ବ୍ରହ୍ମାଣ୍ଡ ରହସ୍ୟ ଏଥିରେ ସରଳ ଭାବରେ ବୁଝାଇ ଦିଆଯାଇଛି। ଏକଦା ବେଦ ବେଦାନ୍ତ ବିଶାରଦ ବ୍ରାହ୍ମଣ ପଣ୍ଡିତମାନଙ୍କର ଏକ ସଭା ବସିଥିଲା ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ। ସେମାନଙ୍କ ମଧ୍ୟରେ ମତପାର୍ଥକ୍ୟ ଘଟିଛି ପ୍ରଣବର ସୃଷ୍ଟିକୁ ନେଇ। ବଳରାମ ଦାସ ଏହି ସମୟରେ ବ୍ରାହ୍ମଣ ବେଶରେ ସେଠାରେ ଉପସ୍ଥିତ ହୋଇ ଏକ ସମ୍ବନ୍ଧୀୟ ସଠିକ ତଥ୍ୟ ପ୍ରଦାନ କରିଥିଲେ। ଜଣେ ଶୂଦ୍ର ମୁଖରେ ବେଦାନ୍ତ ବାକ୍ୟ ପଣ୍ଡିତଗଣଙ୍କର ମୁଖରେ କାଳି ବୋଲିଦେଲା ଭଳି ମନେ ହେଲା। ଏକଥା ରାଜାଙ୍କ କାନକୁ ଯାଇଛି। ରାଜା ବଳରାମ ଦାସଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି। ବେଦାନ୍ତରେ ବଳରାମ ଦାସଙ୍କର ଅଗାଧ ପାଣ୍ଡିତ୍ୟ, ତେଣୁ ସେ ଭୟ ନ କରି ରାଜାଙ୍କୁ କହିଛନ୍ତି ଯେ ସେ କେବଳ ନୁହନ୍ତି, ତାଙ୍କ କର ଯାହା ଶିରରେ ଲାଗିବ ସେ ମଧ୍ୟ ବେଦାନ୍ତ ବଖାଣି ପାରିବ। ଏହା ଶୁଣି ରାଜା ଦାସଙ୍କୁ ପରୀକ୍ଷା କରିବା ନିମନ୍ତେ ତା ପରଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ ତାଙ୍କୁ କୋଇଲି ବୈକୁଣ୍ଠରେ ବନ୍ଦୀ କରି ରଖିଛନ୍ତି। ବଳରାମ ଦାସ ରାତ୍ରିରେ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା ଜଣାଇ ତାଙ୍କଠାରୁ ଅଭୟବର ପ୍ରାପ୍ତି ହୋଇଛନ୍ତି। ପରଦିନ ପ୍ରଭାତରେ ରାଜାଙ୍କ ଉପସ୍ଥିତିରେ ବଳରାମ ଦାସଙ୍କର ପରୀକ୍ଷା ଚାଲିଛି। ହରିଦାସ ନାମକ ଏକ ନିର୍ପଟ ମୂର୍ଖ ଏବଂ ଜଡ଼ାକୁ ବଳରାମ ଦାସ ନିକଟକୁ ଅଣାଯାଇଛି ଏବଂ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ତା ମୁଣ୍ଡରେ ହାତ ରଖିବା ମାତ୍ରେ ସେ ବେଦାନ୍ତ ଅନର୍ଗଳ ଗାଇ ଚାଲିଛି ଏବଂ ଭଗବାନ ଭକ୍ତର ମାନ ମଧ୍ୟ ରକ୍ଷା କରିପାରିଛନ୍ତି। ଏହା ହେଉଛି ବେଦାନ୍ତ ସାର ଗୁପ୍ତ ଗୀତାର ବିଷୟ। ତାପରେ ଆସିଲା ଭାବ ସମୁଦ୍ର। ଏହା ଏକ ଭକ୍ତିରସାତ୍ମକ ଗ୍ରନ୍ଥ ଏବଂ 748 ପଦ ଏଥିରେ ବ୍ୟବହାର କରାଯାଇଛି। ଏକଦା ରଥଯାତ୍ରା ଦିନ କବି ନନ୍ଦିଘୋଷ ରଥକୁ ଉଠି ଯାଇଛନ୍ତି। କେତେଜଣ ଈର୍ଷାଳୁ ସେବକ ତାଙ୍କୁ ଅପମାନିତ କରି ରଥରୁ ଓହ୍ଲାଇ ଦେଇଛନ୍ତି। ଗଭୀର ଦୁଃଖର ସହିତ କବି ସମୁଦ୍ର କୂଳକୁ ଯାଇଛନ୍ତି ଏବଂ ତାର ବାଙ୍କି ମୁହାଣ ନିକଟରେ ସେ ତିନୋଟି ବାଲିର ରଥ ତିଆରି କରିଛନ୍ତି ଏବଂ ତାଙ୍କର ଅପମାନ ପାଇଁ ସେ ଜଗନ୍ନାଥଙ୍କୁ ଦୋଷୀ ସାବ୍ୟସ୍ତ କରି ଧିକ୍କାର ମଧ୍ୟ କରିଛନ୍ତି। ତାଙ୍କ ଅପମାନର ପ୍ରତିଶୋଧ ନେବା ନିମନ୍ତେ ନନ୍ଦିଘୋଷ ରଥ ତ୍ୟାଗ କରି ସେହି ବାଲି ରଥରେ ବିଜେ କରିବା ପାଇଁ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଏଣେ ସମସ୍ତ ଚେଷ୍ଟା ସତ୍ତ୍ୱେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଆଦୌ ଗଡ଼ିଲା ନାହିଁ। ରାଜା ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ଜଗନ୍ନାଥ ଏହାର କାରଣ ସ୍ୱପ୍ନରେ ଜଣାଇଛନ୍ତି ଏବଂ ତାପରେ ରାଜା କବିଙ୍କ ନିକଟକୁ ଯାଇଛନ୍ତି ଏବଂ ନିଜର ଦୋଷ ନିମନ୍ତେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହାପରେ ନନ୍ଦିଘୋଷ ରଥ ଆଗକୁ ମାଡ଼ି ଚାଲିଛି। ଏହା ହେଉଛି ଭାବ ସମୁଦ୍ର ଗ୍ରନ୍ଥର ବିଷୟବସ୍ତୁ। ତାପରେ ଆସିଲା ବଟ ଅବକାଶ। ଏହା ମଧ୍ୟ ଏକ ଭକ୍ତିରସାତ୍ମକ ଗ୍ରନ୍ଥ। ଏଥିରେ ମଧ୍ୟ ନୀଳାଚଳନାଥ ଜଗନ୍ନାଥଙ୍କର ଅବକାଶ ଏବଂ କବିଙ୍କର ଲଙ୍କା ଦର୍ଶନ ବର୍ଣ୍ଣିତ ହୋଇଛି। ଏହି ଗ୍ରନ୍ଥଟି ଆକାରରେ କ୍ଷୁଦ୍ର ଏବଂ ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଛି। ତାପରେ ଆସିଲା ତାଙ୍କର ବ୍ରହ୍ମାଣ୍ଡ ଭୂଗୋଳ। ଏହା ଏକ ତାତ୍ତ୍ୱିକ ଟୀକା ଗ୍ରନ୍ଥ ଏବଂ ଏହାର ଅଧ୍ୟାୟ ରହିଛି 84ଟି ଏବଂ ଏହି ଗ୍ରନ୍ଥଟି ହରି ଆଉ ଅର୍ଜୁନଙ୍କର କଥୋପକଥନ ଛଳରେ ରଚିତ ହୋଇଛି। ପ୍ରାୟ ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ଜଗନ୍ନାଥ ଦାସଙ୍କୁ ଭାଗବତର ପଦ ଉଦ୍ଧାର କରି ତାର ଅର୍ଥ ବିଶ୍ଳେଷଣ କରିବା ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ଏହିପରି ପୃଥିବୀ, ମନୁଷ୍ୟ ଶରୀର, ଆତ୍ମା ଇତ୍ୟାଦି ବିଷୟରେ ଆଧ୍ୟାତ୍ମିକ ଅର୍ଥ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଛନ୍ତି। ତେଣୁ ଏହା ମଧ୍ୟ ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ତାପରେ ଆସିଲା ତାଙ୍କର ଶ୍ରୀମଦ୍ ଭଗବତ ଗୀତା। ଏଥିରେ ମଧ୍ୟ 18ଟି ଅଧ୍ୟାୟ ରହିଛି ଏବଂ ଏହି ଗ୍ରନ୍ଥଟି ଶ୍ରୀମଦ୍ ଭଗବତ ଗୀତାର ପଦ୍ୟାନୁବାଦ।
ଗୀତା ଆମେ ସମସ୍ତେ ଜାଣିଛନ୍ତି ଗୋଟିଏ ପବିତ୍ର ଗ୍ରନ୍ଥ, କିନ୍ତୁ ଏହା ସଂସ୍କୃତରେ ରଚିତ ହୋଇଥିବାରୁ ଏହାର ଭାବାର୍ଥ ବହୁତ କଷ୍ଟ, ଯାହା ସାଧାରଣ ଲୋକ ପାଠ କରି ବୁଝିପାରନ୍ତି ନାହିଁ। ଏହି ଅସୁବିଧା ଦୂର କରିବା ପାଇଁ ବଳରାମ ଦାସ ଏହାର ତତ୍ତ୍ୱକୁ ସରଳ ଓଡ଼ିଆରେ ଅନୁବାଦ କରିଛନ୍ତି। ମୂଳ ଗୀତାଟି ଅଷ୍ଟାଦଶ ଅଧ୍ୟାୟ ବିଶିଷ୍ଟ। ଆଲୋଚ୍ୟ ଗ୍ରନ୍ଥରେ ମଧ୍ୟ ଅଷ୍ଟାଦଶ ଅଧ୍ୟାୟ ରହିଛି। ଜଗନ୍ନାଥଙ୍କୁ ପରବ୍ରହ୍ମ ଭାବେ ପରିକଳ୍ପନା କରି ତାଙ୍କ ଆଜ୍ଞା ବଳରେ ଗୀତାର ଅନୁବାଦ କାର୍ଯ୍ୟ ସେ ହାତକୁ ନେଇଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ତାପରେ ଆସିଲା ଲକ୍ଷ୍ମୀ ପୁରାଣ। ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଅତି ଲୋକପ୍ରିୟ। ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ଏବଂ ତାଙ୍କ ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ ହୋଇଛି ଏବଂ ଓଡ଼ିଶାର ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥଟି ପାଠ କରାଯାଇଥାଏ ଏବଂ ଏହା ନାରଦ ଏବଂ ପରାଶର ମୁନିର କଥୋପକଥନ ଛଳରେ ଏହା ରଚିତ ହୋଇଛି। ତାପରେ ଆସିଲା ତାଙ୍କର କାନ୍ତ କୋଇଲି। ରାବଣ ଦ୍ୱାରା ଯେତେବେଳେ ସୀତା ଅପହୃତ ହୋଇଥିଲେ, ସେତେବେଳେ ସେ କ'ଣ କରିଛନ୍ତି ନା ତାଙ୍କର ଅନ୍ତରର ବେଦନାଟା, ତାଙ୍କର ଦୁଃଖଟା ସେ କ'ଣ କରିଛନ୍ତି ନା କୋଇଲି ଆଗରେ ପ୍ରକାଶ କରିଛନ୍ତି। ଏହା ହେଉଛି କ'ଣ ଗୋଟେ ସଂସ୍କୃତ ଦୂତ କାବ୍ୟ ବା ସନ୍ଦେଶ କାବ୍ୟ ସଦୃଶ୍ୟ। ଲଙ୍କାର ରାଜା ରାବଣ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସୀତାକୁ ପଞ୍ଚବଟୀ ବନରୁ କୁଟୀରକୁ ଅପହରଣ କରିନେଇଛନ୍ତି। ଅସହାୟା ସୀତା ରାବଣର କବଳରୁ କିପରି ମୁକ୍ତି ପାଇବେ, ତାର କୌଣସି ମଧ୍ୟ ସେ ଉପାୟ ପାଇନାହାନ୍ତି। କ୍ରନ୍ଦନ ହିଁ ସାର ହୋଇଛି ଏବଂ ସେ କ'ଣ କରିଛନ୍ତି ନା ନିଜର ବେଦନାକୁ ସେ କୋକିଳ ନିକଟରେ ପ୍ରକାଶ କରିଛନ୍ତି। କାନ୍ତ ଅର୍ଥାତ୍ ସ୍ୱାମୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କାନ୍ତା ସୀତାଙ୍କର ବିଳାପୋକ୍ତି ଏଥିରେ ପ୍ରକାଶିତ ହୋଇଥିବାରୁ ତାଙ୍କର ନାମ ହେଉଛି କି କାନ୍ତ କୋଇଲି। ଏହି ଗ୍ରନ୍ଥଟି କରୁ କ୍ଷ ଅକ୍ଷର କ୍ରମେ ବା ଚଉତିଶା ରୀତିରେ ରଚିତ ହୋଇଛି। ଏହାର ଭାଷା ସରଳ ଆଉ ସାବଲୀଳ। ତାପରେ ଆସିଲା କ'ଣ ନା ବଉଳା ଅଧ୍ୟାୟ। ଏହା ହେଉଛି ଗାଥା କବିତା ଏବଂ ଏହା 143 ପଦରେ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଗ୍ରନ୍ଥର ବିଷୟବସ୍ତୁ ହେଉଛି ସତ୍ୟ ବଳରେ ବଉଳା ଗାଈର କ୍ଷୁଧିତ ବ୍ୟାଘ୍ର କବଳରୁ କିପରି ସେ ମୁକ୍ତି ପାଇଛି ଏବଂ ଏହା ହେଉଛି ପଦ୍ୟାନୁବାଦ। ଯୁଧିଷ୍ଠିର ଏବଂ ଜଗନ୍ନାଥଙ୍କର କଥୋପକଥନ ଶୈଳୀରେ ଏହା ରଚିତ ହୋଇଛି। କାଞ୍ଚି ଦେଶର ବିରିଞ୍ଚି ନାମକ ବଣିଆର ଗାଈର ନାମ ହେଉଛି ବଉଳା। ବଉଳା 4 ଦିନର ଏକ ବାଛୁରୀକୁ ଛାଡ଼ି ବଣକୁ ଚରିବାକୁ ଯାଇଛି। ଫେରିବା ବାଟରେ ସେ ନିପୁଆ ନାମର ବାଘର ହାବୁଡ଼ରେ ପଡ଼ିଯାଇଛି। ନିପୁଆ 7 ଦିନ ଧରି କିଛି ଖାଇବାକୁ ନ ପାଇ ଉପବାସ ରହିଛି। ତେଣୁ ସେ ଯେତେବେଳେ ବଉଳାକୁ ପାଇଛି, ସେ ଖୁବ୍ ଖୁସି ହୋଇଯାଇଛି। ବଉଳାର ମନେ ପଡ଼ିଯାଇଛି ତା ବାଛୁରୀର କଥା। ସେ କ୍ଷୀର ଖାଇବା ପାଇଁ ମାଆକୁ ଫେରିବା ବାଟକୁ ଚାହିଁ ବସିଥିବ। ବଉଳା ବାଘ ଆଗରେ ସତ୍ୟ କରିଛି ଯେ ସେ ତା ବାଛୁରୀକୁ କ୍ଷୀର ଦେଇ ନିଶ୍ଚୟ ଫେରିଆସିବ। ତାପରେ ବାଘ ତାକୁ ଆହାର ରୂପେ ଗ୍ରହଣ କରିବ। କିଛି ସମୟ ପରେ ବଉଳା ବାଘ ନିକଟକୁ ଫେରିଛି ଏବଂ ସେ ସତ୍ୟରକ୍ଷା କରିଥିବାରୁ ବାଘ ଖୁସି ହୋଇ ତାକୁ ଖାଦ୍ୟ ରୂପେ ଗ୍ରହଣ ନ କରି ତାକୁ ଗୃହକୁ ଯିବା ପାଇଁ କହିଛି। ଓଡ଼ିଶାରେ ଏହା ଅଧିକ ଲୋକପ୍ରିୟ। ନାଥ ସମ୍ପ୍ରଦାୟର ଯୋଗୀମାନେ ଭିକ୍ଷା ସଂଗ୍ରହ କଲାବେଳେ କେନ୍ଦ୍ରା ବଜାଇ ଏହି ଗାଥା କବିତାଟିକୁ ଗାନ କରିଥାନ୍ତି। ତାପରେ ଆସିଲା ମୃଗୁଣୀ ସ୍ତୁତି। ଶୁକ ଆଉ ପରୀକ୍ଷିତ କଥୋପକଥନ ଛଳରେ ଏହା ରଚିତ ହୋଇଛି। ଏକ ଗର୍ଭବତୀ ମୃଗୁଣୀ ବିପଦରେ ପଡ଼ି ଭଗବାନଙ୍କୁ କିପରି ପ୍ରାର୍ଥନା କରିଛି ଏବଂ ଭଗବାନ ତାକୁ କିପରି ରକ୍ଷା କରିଛନ୍ତି, ତାହା ହେଉଛି ମୃଗୁଣୀ ସ୍ତୁତିର ବିଷୟବସ୍ତୁ। ତାରାବତୀ ନାମରେ ଏକ ଗର୍ଭିଣୀ ମୃଗୁଣୀ ତାର ଦୁଇଟି ଶାବକ ସହିତ ବଣରେ ଚରୁଥିବା ସମୟରେ ବିରୂପାକ୍ଷ ନାମକ ଶବର ତାକୁ ଧରି ଜାଲ ବିଛାଇଛି। ଚତୁଃପାର୍ଶ୍ୱରେ ଜାଲ, ଅଗ୍ନି ଏବଂ ଧନୁତୀର ସହ ଶବର ଓ ଶବରର ଶ୍ୱାନଗୋଷ୍ଠୀ ତାର ପଥରୋଧ କରିବାର ଦେଖି ମୃଗୁଣୀ ଡରିଯାଇଛି। ରକ୍ଷା ପାଇବାର କିଛି ଉପାୟ ନ ଦେଖି ସେ ଭଗବାନଙ୍କୁ ଭକ୍ତିର ସହ ପ୍ରାର୍ଥନା କରିଛନ୍ତି ଏବଂ ଭଗବାନ ଭକ୍ତର ପ୍ରାର୍ଥନା ଶୁଣି ନୀରବ କେବେ ମଧ୍ୟ ରୁହନ୍ତି ନାହିଁ। ତାଙ୍କ ଆଦେଶରେ ପବନ 49 ମୂର୍ତ୍ତିରେ ବହିଛି, ପ୍ରବଳ ବର୍ଷା ହୋଇଛି। ବାୟୁର ଗତିରେ ବ୍ୟାଧର ବା ଶିକାରୀର ଶ୍ୱାନଗଣ ଏଣେ ତେଣେ ପଳାଇ ଯାଇଛନ୍ତି ଏବଂ ପ୍ରବଳ ବର୍ଷାରେ ଅଗ୍ନି ମଧ୍ୟ ଲିଭିଯାଇଛି। ଏହି ସୁଯୋଗରେ ମୃଗୁଣୀ ତାର ଶାବକ ଦ୍ୱୟ ସହିତ ତାର ସ୍ଥାନ ପରିତ୍ୟାଗ କରିଛି। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, କିନ୍ତୁ ଏହାର ଭାଷା ସରଳ ଏବଂ ସାବଲୀଳ। ଏହି ବିଷୟବସ୍ତୁ ଭାଗବତର ମୃଗୁଣୀ ସ୍ତୁତି ଉପାଖ୍ୟାନକୁ ଅନୁସରଣ କରିଛି। ତାପରେ ଆସିଲା କ'ଣ? ଅମରକୋଷ ଗୀତା। ଏହି ଗ୍ରନ୍ଥଟି ସୃଷ୍ଟି ପ୍ରକ୍ରିୟା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ, ଏକାକ୍ଷର, ପଞ୍ଚଭୂତାଦିର ଜନ୍ମ ରହସ୍ୟ, ଷଡ଼ଚକ୍ର ଭେଦ, ଭକ୍ତି ତତ୍ତ୍ୱ, ଜୀବ ପରମ ତତ୍ତ୍ୱ, ଅର୍ଜୁନଙ୍କର ପୂର୍ବଜନ୍ମ ରହସ୍ୟ ଇତ୍ୟାଦି ଏଥିରେ ବର୍ଣ୍ଣିତ ହୋଇଛି ଏବଂ ଓଙ୍କାରରୁ ସମସ୍ତ ବିଶ୍ୱର ଉତ୍ପତ୍ତି କିପରି ଘଟିଛି, ତାହା ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। 10 ଗୋଟି ଅଧ୍ୟାୟରେ ବିଭକ୍ତ ଏହି ଗ୍ରନ୍ଥଟି ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରେ ମହତ୍ତ୍ୱପୂର୍ଣ୍ଣ। ଏହାର ଭାଷା ମଧ୍ୟ ସରଳ ଏବଂ ସାବଲୀଳ। ଏଥିରେ ନବାଗୀର ଛନ୍ଦ ବା ଭାଗବତ ବାଣୀ ବ୍ୟବହୃତ ହୋଇଥିବା ମଧ୍ୟ ଜଣାଯାଇଛି। ଏହା ହେଉଛି ବଳରାମ ଦାସଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ଧନ୍ୟବାଦ।